ହିନ୍ଦୋଳ ଉପଖଣ୍ଡ କଣ୍ଟାବଣିଆ ଥାନା ଅନ୍ତର୍ଗତ ନୂଆ ଗାଁରେ ମଦ ନିଶାରେ ଦୁଇ ନାବାଳକ ପୁତୁରାକୁ ଖଣ୍ଡାରେ ଆକ୍ରମଣ କରିଛି ନିଜ ଦାଦା। ନୂଆଗାଁ ତ୍ରିଲୋଚନ ସାହୁଙ୍କ ବଡ଼ ପୁଅ ରସାନନ୍ଦ ସାହୁ ଓ ସାନ ପୁଅ ସତ୍ୟାନନ୍ଦ ସାହୁ ମଧ୍ୟରେ ପ୍ରାୟ ଦିନ ଯୁକ୍ତିତର୍କ ଏବଂ ଭୀଷଣ ଝଗଡ଼ା ହୁଏ ବୋଲି ଜଣାଯାଇଛି। ସାନ ଭାଇ ସତ୍ୟାନନ୍ଦ ପ୍ରତ୍ୟେକ ଦିନ ମଦ ପିଇ ଆସି ବଡ଼ ଭାଇ ସହିତ ଝଗଡ଼ା କରୁଥିବା ଯୋଗାଯୋଗ ସମୟରେ ରସାନନ୍ଦଙ୍କ ପରିବାର କହନ୍ତି, ଚଳିତ 16 ତାରିଖ ଅପରାହ୍ନରେ ସତ୍ୟାନନ୍ଦ ମଦ୍ୟପାନ କରି ଏକ ଧାରୁଆ ଖଣ୍ଡା ଧରି ବଡ଼ ଭାଇ ରସାନନ୍ଦଙ୍କୁ ଜୀବନରେ ମାରିଦେବା ପାଇଁ ଖୋଜୁଥିଲେ। ତେବେ ଅତ୍ୟଧିକ ମଦ ନିଶାରେ ବଡ଼ ଭାଇକୁ ମାରିଦେବା ରାଗରେ ଖଣ୍ଡା ଧରିଯାଇ ରସାନନ୍ଦ ଦୁଇ ନାବାଳକ ପୁତ୍ର ନରେଶ ସାହୁ ଓ ରାଜା ସାହୁଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ନରେଶଙ୍କ ବାମ ହାତରେ ଖଣ୍ଡା ବାଜି ଗଭୀର କ୍ଷତ ହୋଇଥିବା ସହିତ ରାଜାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ଖବର ପାଇ ରସାନନ୍ଦ ରକ୍ତ ଜୁଡୁବୁଡୁ ଦୁଇ ପୁଅଙ୍କୁ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଚିକିତ୍ସିତ କରାଇଛନ୍ତି। ଏ ବାବଦରେ ଚିକିତ୍ସାଳୟରୁ ଫେରିଲା ପରେ ଥାନାରେ ଏକ ଏତଲା ଦେବେ ବୋଲି ଜଣାଇଛନ୍ତି। ଢେଙ୍କାନାଳ ହିନ୍ଦୋଳରୁ ନିରୋଜ ପାଲଙ୍କ ରିପୋର୍ଟ, TV PCR.